ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ତାଙ୍କ ଗାଁରେ ପହଞ୍ଚିଛି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। 9 ଦିନ ତଳେ ସାଲେପୁରରେ ଦୁଷ୍କର୍ମ ଉଦ୍ୟମର ଶିକାର ହୋଇ କ୍ଷତାକ୍ତ ଅବସ୍ଥାରେ ହସ୍ପିଟାଲରେ ପହଞ୍ଚିଥିବା 6 ବର୍ଷର କୁନି ଝିଅ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛି। ଦୁଷ୍କର୍ମ ହୋଇଛି କି ନାହିଁ ସେ ନେଇ ସରକାରୀ ରିପୋର୍ଟ ଆସିବା ପୂର୍ବରୁ ଆଖି ବୁଜିଦେଇଛି କୁନି ଝିଅ।
ଏଇ ହୁସିଆରି ହୁସିଆରି
କଟକ ମେଡିକାଲରେ ନାବାଳିକାଙ୍କ ମୃତ୍ୟୁ ହେବା ପରେ ଗତକାଲି ତାଙ୍କ ଗାଁରେ ପୀଡ଼ିତାଙ୍କ ଶେଷକୃତ୍ୟ ହୋଇଛି।
ଅର୍ଜୁନି।
ସେପଟେ ନାବାଳିକାର ମୃତ୍ୟୁ ପରେ ସାଲେପୁରରେ ଚାପା ଉତ୍ତେଜନା ଦେଖାଦେଇଛି। ଏଥିପାଇଁ ପୀଡ଼ିତାଙ୍କ ପରିବାର ସମେତ ସାଲେପୁରରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ସାଲେପୁର ଅଞ୍ଚଳରେ ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ଜଣାପଡ଼ିଛି।
ଏଇ ହୁସିଆରି ହୁସିଆରି
ତେବେ ସାଲେପୁର ନାବାଳିକା ମୃତ୍ୟୁ ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅର୍ଜୁନି।
ଏହାସହ ମୃତକଙ୍କ ପରିବାର ପାଇଁ ସେ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ଏଇ ହୁସିଆରି ହୁସିଆରି
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନାରାୟଣ ଓଝା।
ଅର୍ଜୁନି।
ନାରାୟଣ, ଯେଉଁଭଳି ଭାବେ ସାଲେପୁର ପୀଡ଼ିତା ଗତକାଲି ଆଖି ବୁଜିଥିଲା, ତେବେ ଏହି ଘଟଣା ନେଇ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ଏକ ଦୁର୍ଭାଗ୍ୟପୂର୍ଣ୍ଣ କହିଛନ୍ତି। କିନ୍ତୁ ସେପଟେ କଂଗ୍ରେସର ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛନ୍ତି ଘଟଣାସ୍ଥଳରେ। କଣ ଅପଡେଟ୍ ଖବର ଆସୁଛି ନାରାୟଣ?
ହଁ ଲିପି, ଏଇ 10ଟା ବେଳେ କଂଗ୍ରେସର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପିସିସିର ଉପସଭାପତି ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ସେଇ ମା ଜଗନ୍ନାଥପୁର ଗାଁରେ ପହଞ୍ଚିଛନ୍ତି ଏବଂ ତାଙ୍କ ପରିବାର ସହିତ ଆଲୋଚନା ମଧ୍ୟ କରିଛନ୍ତି ବା ଦୁଃଖ ସମବେଦନା ଜ୍ଞାପନ କରିଛନ୍ତି। ଏବଂ ଏ କଥାକୁ ନେଇ ସେ ଯୋଉ ମଦ ସେ ପାଖରେ ବିକ୍ରି ହଉଛି, ମଦ ଗଞ୍ଜେଇ, ତାପରେ ସରକାରଙ୍କୁ ଇଏ କରିଛନ୍ତି ଯେ ସେ ମଦ ଗଞ୍ଜେଇ ତୁରନ୍ତ ବନ୍ଦ କରିବା ପାଇଁ ଏବଂ ଏ ନେଇ ସେ ତାଙ୍କ ସବିଶେଷ କଥା ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି।
ତେବେ କଂଗ୍ରେସର ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୃତ ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରିବା ପରେ କଣ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ? ପ୍ରକୃତରେ ଏଭଳି ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେ ବାବଦରେ କଣ ପ୍ରତିକ୍ରିୟା ମିଳିପାରିଛି ନାରାୟଣ?
ହଁ, ସେ କହିଛନ୍ତି ଯେ ଦୋଷୀକି ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଆଯାଉ। ପୋଲିସ କଣ ପାଇଁ ସେ ଯୋଉ ପ୍ରଥମ ଲୋକ ଯିଏ ଇନଫର୍ମେସନ ଦେଲେ ଯେ ପଡିଛି ସ୍କୁଲ ବାରଣ୍ଡାରେ, ତାଙ୍କୁ କାହିଁକି ଧରାଯାଇ ନାହିଁ, ଏଇ ସମ୍ପର୍କରେ ପୋଲିସ କି ମଧ୍ୟ ସେ ଦାୟୀ ରଖିଛନ୍ତି। ଏବଂ ସେ କହୁଛନ୍ତି ଯେ ସେ ଦୁଇ ଜଣଙ୍କୁ ମାନେ ଶୀଘ୍ର ତାଙ୍କୁ ରଖାଯାଉ, ଅଟକ ରଖି କାହିଁ ଛାଡି ଦିଆଗଲା ଏବଂ ଜଣଙ୍କୁ କାହିଁକି ଗିରଫ କରାଯାଇଛି, ଏ ବାବଦରେ ସେ ଅଧିକ ତଦନ୍ତ ପାଇଁ ପୋଲିସ ମଧ୍ୟ ଇଏ କରିଛନ୍ତି।
ତେବେ ନାରାୟଣ, ଆଉ ଗୋଟିଏ କଥା, ସେପଟେ ମୃତ ପୀଡ଼ିତାର ସରକାରୀ ରିପୋର୍ଟ ଏଯାଏ ଆସିନି ପ୍ରକୃତରେ ଦୁଷ୍କର୍ମ ହୋଇଛି କି ନାହିଁ, କିନ୍ତୁ ଅନ୍ୟପଟେ ଯାହା କୁହାଯାଉଛି ଦୁଷ୍କର୍ମ ହୋଇଛି, ଶେଷରେ ଜୀବନ ଯୁଦ୍ଧରେ ମଧ୍ୟ ସେଇ କୁନି ଝିଅଟି ହାରିଯାଇଛି। ଏହା ପରେ ସାଲେପୁରରେ ଏକ ଚାପା ଉତ୍ତେଜନା ପରିସ୍ଥିତି ମଧ୍ୟ ଲାଗି ରହିଛି, ଯେଉଁଥିପାଇଁ ପୁଲିସ ପ୍ଲାଟୁନ ପୁଲିସ ଫୋର୍ସ ମଧ୍ୟ ପୁରା ସଜାଗ ରହିଛି। ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି? ପରିସ୍ଥିତି ଟିକେ ଶାନ୍ତ ଅଛି ନା ଉତ୍ତେଜିତ ଅଛି?
ନାଇଁ, ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିବ ବୋଲି ଅନୁମାନ କରି ପୋଲିସ ମଧ୍ୟ ମୁତୟନ କରିଛି, ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି କି କିଛି ମାନେ ଗଣ୍ଡଗୋଳର ସୂତ୍ରପାତ ହେଇନି। ଶାନ୍ତ ଅଛି।
ତେବେ ପରିବାର ଲୋକଙ୍କର ବର୍ତ୍ତମାନ ସମୟରେ କଣ ଦାବି କରୁଛନ୍ତି ସେମାନେ?
ସେମାନେ ଦୁଃଖରେ ଭାଙ୍ଗି ପଡିଛନ୍ତି, କୌଣସି କଥା କହିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ଯୋଉ ଯୋଉ ଅବସ୍ଥାରେ ଅଛନ୍ତି ସେମାନେ, ଆଉ ତାଙ୍କର କଥା କହିବା ପାଇଁ ଇଏ ହଉନି, ସେ ଭାରି ମନ ଉଣା ମାନେ ଦୁଃଖରେ ଅଛନ୍ତି, ଯୋଉ ଭଳି ଭାବରେ କୋହ ଭରା କଣ୍ଠରେ କହି ପାରୁନାହାନ୍ତି, ସେ ଭାଙ୍ଗି ପଡିଛନ୍ତି, ମୋଟାମୋଟି ଭାଙ୍ଗି ପଡିଛନ୍ତି।
ଧନ୍ୟବାଦ ନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ବାବଦରେ ଆମ ପ୍ରତିନିଧି ନାରାୟଣ ଓଝା ଯେଉଁଭଳି ଭାବେ ସୂଚନା ଦେଉଥିଲେ, ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ଆଜି ତାଙ୍କ ଗାଁରେ ପହଞ୍ଚିଛି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଏହି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତା ମୃତ ପୀଡ଼ିତାର ପରିବାର ସହ ମଧ୍ୟ ଆଲୋଚନା କରିଛନ୍ତି। ପାଖରେ ଯେଉଁ ମଦ ବ୍ୟବସାୟ କରାଯାଉଛି, ଯେଉଁ ମାଦକ ଦ୍ରବ୍ୟ ସବୁ ବିକ୍ରି କରାଯାଉଛି, ପ୍ରଥମେ ତାକୁ ବନ୍ଦ କରାଯାଉ, ଏଭଳି କିଛି ଦାବି ମଧ୍ୟ ସେମାନେ କରୁଛନ୍ତି, ଯାହା ଆମ ପ୍ରତିନିଧି ଆଲୋଚନା କରୁଥିଲେ। ଏହାରି ଭିତରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଉତ୍ତେଜନାମୂଳକ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି।